ବନେଇବା କୋଶଳା ଶାଗ ରେସିପି। ମୁଁ ଆଜି ଯାଇଥିଲି ବଜାର ଆଡ଼େ, ଯେହେତୁ ମୋ ରୁମମେଟ୍ ମାନେ କେହି ନାହାନ୍ତି, ଇଞ୍ଜିନିୟରିଂ କଲେଜ, ତ ନିଜେ ରୋଷେଇ କରି ଖାଇବାକୁ ପଡ଼ୁଛି। ଆଜି ଦେଖିଲି ଗୋଟେ ଭଲ ଜିନିଷ ଶାଗ, ତିନି ବିଡ଼ାକୁ 10 ଟଙ୍କା। ମୁଁ କହିଲି ଦେଖିବା ଆଜି ଭାତ ଡାଲି ଶାଗ କରିଦେବା, ମୁଗ ଡାଲି ଶାଗ କରିଦେବା। ତ ଏବେ ଶାଗ ବନେଇବା ୱିଦାଉଟ୍ ବାଇଗଣ, ୱିଦାଉଟ୍ ବଡ଼ି, କିଛି ନାହିଁ, କେବଳ ଆଳୁ ଟିକେ, ପିଆଜ ଟିକେ, ଲଙ୍କା, ଶାଗ, ସୋରିଷ ଫୁଟଣ ଦେବା। ରେଡ଼ି। ପ୍ରଥମେ କଡ଼େଇଟାକୁ ତାତିବା, ତାପରେ ଦେହରେ ଆମେ ଟିକେ ସୋରିଷ ତେଲ ମାରିଦେବା। ରେଡ଼ି। ସୋରିଷ ତେଲ ତତଲା ହେଲା ପରେ ଆମେ ମାରିବା ସୋରିଷ। ବନ୍ଦ କରିଦେଲା।
Now.
ସୋରିଷ ତେଲ ପରେ ସୋରିଷ ଫୁଟଣ ଛାଡ଼ିଦେବା। ତାପରେ ଆମେ ଛାଡ଼ିବା ପିଆଜ। ପିଆଜ ପରେ ଛାଡ଼ିବା କଞ୍ଚା ଲଙ୍କା। ଆକୁ ବର୍ତ୍ତମାନ ଭାଜିବା ଟିକେ। ପିଆଜକୁ ଟିକେ ପଚେଇବା ପାଇଁ ଚେଷ୍ଟା କରିବା। ଯେହେତୁ ମୁଁ ଜଣଙ୍କ ପାଇଁ ରୋଷେଇ କରୁଛି, ତ ବହୁତ କମ୍ କରୁଛି। ଆଉ ଏ ଭାଇ ଜଣେ ଯିଏ ଭିଡ଼ିଓ କରୁଛନ୍ତି, ସିଏ ମୋ ପାଖ ରୁମମେଟ୍। ଧନ୍ୟବାଦ ଭାଇଙ୍କୁ। ପିଆଜ ଟିକେ ପଚେଇବା ଛାଡ଼ିଦେବା। ତେଲ ଟିକେ ଅଧିକା ପଡ଼ୁଛି, ଛିଟକା ମାରୁଛି, ସେଥିପାଇଁ। ମୁଁ ଆଳୁ ବି ଡାଲି ପାଇଁ ରଖିଥିଲି ଗୋଟେ ଆଳୁ ସିଝେଇକି, ସେଥିରୁ ଟିକେ ଆଳୁ ପକେଇଦେବା। ବର୍ତ୍ତମାନ ପିଆଜ ପୁରା ପାଚିଗଲାଣି। ବର୍ତ୍ତମାନ ସେଇ ଅନୁସାରେ ଆମେ ଶାଗ ପକେଇବା। ଆଉ ଆଳୁ ତ ସିଝିକି ଅଛି ଅଲରେଡ଼ି, ଲାଷ୍ଟ ଗୋଟେ ପକେଇବା। ତାପରେ ମୁଁ ଆଳୁ ରଖିଥିଲି କିଛିଟା, ଯେହେତୁ ମୁଁ ଡାଲି ପାଇଁ ରଖିଥିଲି ଏଇଟା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଯେହେତୁ ଆମେ ଜଣଙ୍କ ପାଇଁ କରୁଛୁ, ଅଳ୍ପ ହବ, ଅବଭିୟସ୍ କଥା। ପୁରା ଦେଶୀ ଲାଲି ଶାଗ, ତିନି ବିଡ଼ା 10 ଟଙ୍କା। ସେଥିପାଇଁ ଭୁବନେଶ୍ୱରରେ ମିଳିବା କୋଶଳା ଶାଗ, ଭୁବନେଶ୍ୱରରେ ଏଇଟା ମିଳିବା ବହୁତ ରେୟାର। ସେଥିପାଇଁ ମୁଁ ଆଜି ଆଣିକି ରୋଷେଇ କରୁଥିଲି। କହିଲି ହଁ, ଟିକେ ଲେନ୍ଦି ହବ, ଏକ୍ଜାମ୍ ଚାଲିଛି, ସେମିଷ୍ଟାର, ତା ଭିତରେ ଗୋଟେ ମଜାମସ୍ତି ଚାଲିଛି। ଆଉ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇବା। ବେଶୀ ନାହିଁ, ଅଳ୍ପ ପକେଇବା। ତାକୁ ଘାଣ୍ଟି ଦେବା। ଲୁଣ ପକେଇ ସାରିଲା ପରେ ଘାଣ୍ଟି ଦେବା। ଲଙ୍କା ଅଲରେଡ଼ି ଆମେ ପକେଇ ଦେଇଛେ, କଞ୍ଚା ଲଙ୍କା।
Now.
ବର୍ତ୍ତମାନ ଜଣଙ୍କ ପାଇଁ ପୁରା ରେଡ଼ି ହେଇଯାଇଛି କୋଶଳା ଶାଗ। ଇଏ ବର୍ତ୍ତମାନ ରେଡ଼ି। ଅଲରେଡ଼ି ମୁଁ ଭାତ ବନେଇ ସାରିଛି, ଡାଲି ବି, ମୁଗ ଡାଲି ବି ସିଝେଇକି ରଖିଦେଇଛି, ଖାଲି ତାକୁ ଟିକେ ଫୁଟଣ ମାରାହବ। ବର୍ତ୍ତମାନ ଶାଗ 5 ମିନିଟ୍ରେ ଶାଗ ରେଡ଼ି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ କରିବା ଚିକେନ୍। ଓକେ।